କଳିଙ୍ଗ ସମାଚାର।
ସମ୍ବଲପୁର ସୁନାପାଲି ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧନୁପାଲି ଥାନା ଘେରିଲେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ପୁରୁଷ ଓ ମହିଳା। ଗତକାଲି ବିଳମ୍ବିତ ରାତ୍ରିରେ ସୁନାପାଲି ଓରାମପଡ଼ା ଅଞ୍ଚଳରେ ଗଣେଶ ଓରାମ ନାମକ ଜଣେ 20 ବର୍ଷୀୟ ଯୁବକଙ୍କୁ କିଛି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମୃତ ଯୁବକଙ୍କ ସମେତ ଜଣେ ବନ୍ଧୁ ମଧ୍ୟ ଗୁରୁତର ଆହତ ହୋଇ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବି ନେଇ ଆଜି ସ୍ଥାନୀୟ ଅଞ୍ଚଳବାସୀ ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଘେରାଉ କରିବାକୁ ଯାଉଥିବା ବେଳେ ଭୂତାପଡ଼ା ଛକଠାରେ ପୋଲିସ ସ୍ଥାନୀୟ ଲୋକଙ୍କୁ ଅଟକାଇଥିଲା। ଏହି ସମୟରେ ପୋଲିସ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଘଟଣାସ୍ଥଳରେ ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ପହଞ୍ଚି ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିବାର ସ୍ପଷ୍ଟୀକରଣ ଦେବା ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ତେବେ ହତ୍ୟାକାଣ୍ଡର ସଠିକ୍ କାରଣ ବର୍ତ୍ତମାନ ସୁଦ୍ଧା ତଦନ୍ତର ପରିସରଭୁକ୍ତ ରହିଛି ବୋଲି ସମ୍ବଲପୁର ଏସ୍ପି କହିଛନ୍ତି।
ମର୍ଡର ପ୍ରିଭିୟସ୍ ଏନିମିଟି ଏବେ ତ ବର୍ତ୍ତମାନ ଜଣାପଡ଼ୁନାହିଁ। ସେମାନେ ଛକରେ ଠିଆ ହେଇଥିଲେ, ଆର୍ଗୁମେଣ୍ଟ ହେଲା, ମୋବାଇଲକୁ ଧରିକିରି ଆର୍ଗୁମେଣ୍ଟ ହେଲା ବୋଲି କହୁଛନ୍ତି। ସେଟା ଇନଭେଷ୍ଟିଗେସନରେ ଡିଟେଲ୍ସ ଆମେ କହିପାରିବୁ ଇନଭେଷ୍ଟିଗେସନ ପରେ। ଆକ୍ୟୁଜ୍ ତ ଅଛି, ଡିଟେନ୍ କରିଛୁ ଆମେ ତାଙ୍କୁ ବର୍ତ୍ତମାନ। ଗୋଟେ ହିଁ ଇନଭଲ୍ଭ ଥିଲା, ତାଙ୍କୁ ଆମେ ଆରେଷ୍ଟ କରିକିରି ଅଛୁ, ଡିଟେନ୍ କରିକିରି। ଆଉ ତା ସହିତ ଆଉ ଗୋଟେ ଥିଲା, ତାଙ୍କର ରୋଲ୍ କ'ଣ ଆମେ ଇନଭେଷ୍ଟିଗେସନ କରୁଛୁ। ସେ ଏସ୍କେପ୍ କରିବା ପାଇଁ ତାଙ୍କୁ ଆସିଷ୍ଟ କରୁଥିଲା।
ପ୍ରିଭିୟସ୍ ଏନିମିଟି କିଛି ନଥିଲା?
ପ୍ରିଭିୟସ୍ ଏନିମିଟି ଏବେ ମୁଁ କହିପାରିବିନି, ଇନଭେଷ୍ଟିଗେସନ ଷ୍ଟେଜ୍ରେ ଅଛି। ଆମେ ଇନଭେଷ୍ଟିଗେସନ କ୍ଲିୟରଲି କଲା ପରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବୁ।
ସୁନାପାଲିର ଘଟଣା କହୁଛନ୍। ସୁନାପାଲିତି 2 ମାସ 3 ମାସର ପରେ ଚାରିଟା ମର୍ଡର ହେଲାନ। ଯେନ୍ ମର୍ଡର ହଉଛେ, ବାହାରୁ ହଉଛେ, ସୁନାପାଲିର ନା ହଉଛେ। ଯେନ୍ତା ଗାଈ ମାନଙ୍କୁ କଟା ହେସି, ଛେଲ ମାନଙ୍କୁ କଟା ହେସି, ସୁନାପାଲିଟା ପୁରା ହେନ୍ତା ହେଲାନ। କାଲି ଛୋଟ ଛୋଟ ଛୁଆମାନଙ୍କୁ ବି ସେମାନେ ଏନ୍ତା ନଶା ଶିଖେଇ ଦେଇଛନ୍ ଯେ ସେ ଛୁଆମାନେ ବି ତାଙ୍କର ଘରେ ବହୁତ ଉନ୍ନତି କରୁଛନ୍। ହେଁ, ଆମର ଦାବି, ଯେନ୍ ପିଲାକେ ବି ଯିଏ ବି ମାରିଛେ ତାହାକେ ଫାଶୀ ହଉ, ଆମର ଏତ୍କି ଦାବି।
ପାଉଛୁ ଯେ ପୁଲିସ କହୁଛନ୍ତି ଆମେ ଗିରଫ କଲୁନି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଜାଣିନୁ କିଏ ଗିରଫ ହେଇଛି ନା ନାଇଁ ହେଇଛି, ଆମେ ମୋଟେ ଜାଣିନୁ। ବର୍ତ୍ତମାନ ଆମେ ଚାହୁଁଛୁ ତାକୁ ଗିରଫ କରାଯାଉ। ଆଉ ଯିଏ ଏକୁ ଯେମିତି ମୃତ୍ୟୁ କରିଛନ୍ତି, ମାନେ ଚକୁ ମାରିନି ଯେମିତି କରିଛନ୍ତି, ଭୁଜାଲି ମାରିନି କାଟିଛନ୍ତି, ତାଙ୍କୁ ହିଁ ବି ଫାଶୀ ହଉ। ଏମାନଙ୍କୁ ଫାଶୀ ନଦେଲେ ଆଜ୍ଞା ଡରିବେନି କେହି, କେହି ଡରିବେନି ଏମାନେ। ଆଉ ଏଇଟା ଗୋଟେ ହେଉଛି କ୍ରିମିନାଲଟା ଆମ ପଡ଼ାରେ ଖାଲି ଆରମ୍ଭ ହେଉଛି, ମାନେ କୁଆଡ଼କୁ ଆଉଛନ୍ତି, ସେ ଟାବଲେଟ୍ ଖାଉଛନ୍ତି କ'ଣ।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।